ନ୍ୟାସନାଲ ଆପନୀ ପାର୍ଟି ପକ୍ଷରୁ ୧୪୭ଟି ବିଧାନସଭା ଓ ୨୧ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପାହାଳ ଥାନା ଅନ୍ତର୍ଗତ ବଙ୍ଗୁଆରୀରେ ଥିବା କାର୍ଯ୍ୟାଳୟରେ ୭ଟି ବିଧାନସଭା ପ୍ରାର୍ଥୀ ଓ ୩ଟି ଲୋକସଭା ପ୍ରାର୍ଥୀଙ୍କ ନାମ ଦଳ ଘୋଷଣା କରିଛି। ବାଲିକୁଦା ଏରସମା ବିଧାନସଭା ମଣ୍ଡଳର ପ୍ରାର୍ଥୀ ଭାବେ ରମେଶ ଚନ୍ଦ୍ର ଦାସ, କଟକ ବାଙ୍କି ବିଧାନସଭା ପାଇଁ ସୁଭାଷ ଚନ୍ଦ୍ର ରାଉତ, ସୁନ୍ଦରଗଡ଼ ତାଳସରା ବିଧାନସଭା ଆସନ ପାଇଁ ଟିକେଶ୍ୱର ଟପ୍ପୋ, ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ରୋଶନ ଏକ୍କା, ସୁନ୍ଦରଗଡ଼ ବୀରମିତ୍ରପୁର ବିଧାନସଭା ଆସନ ପାଇଁ ଅନିଲ କୁମାର ଜାତେ, ଝାରସୁଗୁଡ଼ା ସଦର ବିଧାନସଭା ପାଇଁ କଳାକାର ନାୟକ, ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ନୀଳିମା ଲାକ୍ରାଙ୍କୁ ଦଳ ଚୟନ କରିଛି। ସେହିଭଳି ବାଲେଶ୍ୱର ଲୋକସଭା ଆସନ ପାଇଁ ଗୋବିନ୍ଦ ଚନ୍ଦ୍ର ଭୋଇ, ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଦଳ ସୁମନ୍ତ କୁମାର ସୋରେଙ୍ଗ ଓ କନ୍ଧମାଳ ଲୋକସଭା ଆସନ ପାଇଁ ସୁଶୀଳା ତ୍ରିପାଠୀଙ୍କ ନାମ ଦଳ ଘୋଷଣା କରିଛି। ଏପର୍ଯ୍ୟନ୍ତ ଦଳ ୩୩ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେବା ସହ ୭ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆଗକୁ ଅବଶିଷ୍ଟ ସମସ୍ତ ବିଧାନସଭା ଓ ଲୋକସଭା ଆସନର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ନ୍ୟାସନାଲ ଆପନୀ ପାର୍ଟିର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଅକ୍ଷୟ କୁମାର ବାରିକ କହିଛନ୍ତି। ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆମର ଏନ୍ଏପି ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀକୁ ମୋର ନମସ୍କାର। ଆଉ ଆମ ଝାରସୁଗୁଡ଼ାବାସୀ ଯେନ୍ମାନେ କି ମୋତେ ଏଇ ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ତାଙ୍କର ଯେଉଁ ସୁବିଧା ଅସୁବିଧା ମୁଁ ନିଜେ ଦେଖୁଛି, ସେଟା ତାଙ୍କର ସବୁକିଛି ମୁଁ ଆଗକୁ ଯାଇକି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି।
ଆଜ୍ଞା, ଗୁଡ଼ାଏ ସମସ୍ୟା ଅଛି। ଫାର୍ଷ୍ଟ କହିବି ମୁଁ, ଆକ୍ଚୁଆଲି ମୁଁ ୟଙ୍ଗ ପିଲାଟା, ଠିକ୍ ଅଛି। ତ ମୋର ପ୍ରଥମ ଦୃଷ୍ଟିରେ ପଡ଼େ କି ଆମର ଯୁବପିଢ଼ି, ଆମ ଅଞ୍ଚଳରେ ଗୁଡ଼ାଏ ମାଇନ୍ସ, ଗୁଡ଼ାଏ ଫ୍ୟାକ୍ଟ୍ରି ଅଛି, କିନ୍ତୁ କାହାରିକୁ ରୋଜଗାର ଦିଆଯାଉନି। ଗଭର୍ଣ୍ଣମେଣ୍ଟ ସରକାରୀ ନୋକରି ଅଲଗା କଥା, କିନ୍ତୁ ଫାର୍ଷ୍ଟ ଯେଉଁ ଆମର ପ୍ରାୟୋରିଟି ପଡ଼େ ସେଇଟା ଆମର ଲୋକାଲ ରୋଜଗାର ଦେବା ପାଇଁ, ସେଇଟା ହେଉନି। କିନ୍ତୁ ସବୁଠୁ ବେଶୀ ଲୋକ ଆମର ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ଆଉ ଗୁଡ଼ାଏ ଚାଷ ସମସ୍ୟା ଅଛି। ଚାଷ ହେଉଛି, କିନ୍ତୁ ସେଇଟା ସେଇ ଦାମରେ ସେ ବିକ୍ରି ହେଇପାରୁନି।
ମୁଁ ସୁମନ୍ତ କୁମାର ସରେନ, ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ମନୋନୀତ ହୋଇଥିବାରୁ ଏନ୍ଏପିର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ସମସ୍ତ ଯେଉଁ ଏନ୍ଏପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟ ସହିତ ନିଜ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ଯାହା କିଛି ସେ ସ୍ଥାନରେ ଯେଉଁ କୋଇଲା ଖଣି ଅଛି, ଆଉ ସେ କୋଇଲା ଖଣି ଦ୍ୱାରା ଯେଉଁ ଲୋକମାନଙ୍କର ଘର ଦ୍ୱାର ସବୁ ଯାଉଛି, କିନ୍ତୁ ସେମାନେ ସେ ସ୍ଥାନରେ ଯେଉଁ ଉପକାର ପାଇବା କଥା, କିନ୍ତୁ ଆଜି ସେମାନେ ପାଇପାରୁନାହାନ୍ତି। ଆଉ ସେମାନଙ୍କର ଛୁଆମାନଙ୍କର ଭବିଷ୍ୟତ ମଧ୍ୟ ସେ ତାହା ଯାଉଛି। ଆଉ ସେ ସବୁରେ ମୁଁ ଧ୍ୟାନ ଦେବା ପାଇଁ ଚାହେଁ। ଆଉ ସେ ସବୁରେ ଉନ୍ନତି, ସେମାନଙ୍କର ଉନ୍ନତି ଯେପରି ହେଇପାରିବ ସେ ଏରିଆରେ, ତାହା ମୁଁ ଚାହେଁ।
ଆମର ନାପ୍ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋତେ ଯେଉଁ ଟିକେଟ୍ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ଆମର ରାଜ୍ୟ କାର୍ଯ୍ୟକର୍ତ୍ତା ମହୋଦୟ ସାର୍ଙ୍କୁ। ପ୍ଲସ୍ ମୁଁ ମୋର କନଷ୍ଟିଟ୍ୟୁଏନ୍ସିର ଯେଉଁ ନିର୍ବାଚନ ମଣ୍ଡଳୀର ଯାହା ବି ଅଛି, ଆମର ଯାହା ସବୁ ପ୍ରୋବ୍ଲେମ୍, ସେ ସବୁକୁ ଦେଖିକି ଆଗକୁ ନେଇକି ଆମର ଯାହା ବି ଆମର ଅଛି, ତାହା ଆମେ ତାହାକୁ ପୂରଣ କରିବା ପାଇଁ ମୁଁ ଆଗେ ଆସିଛି।
ଜିନିଷ ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି। ଜଳସେଚନ, ଏଗ୍ରିକଲଚର, ମେଡ଼ିକାଲ, ସବୁ ରାସ୍ତାଘାଟ ଯେଉଁଠି ଯାହା ଦେଖିବେ ସବୁ ଅବହେଳିତ ଅବସ୍ଥାରେ ପଡ଼ିଛି। ତେଣୁ ମୁଁ ଭାବୁଛି, ଯଦି ଲୋକମାନେ ମୋତେ ଭୋଟ ଦେଇ ଜିତେଇବେ, ମୁଁ ନିଶ୍ଚିତ ବାଙ୍କିର କିଛି ଉନ୍ନତିମୂଳକ କାମ।
ଯେଉଁ ଫ୍ୟାକ୍ଟ୍ରି ଗୁଡ଼ା ସିକ୍ ଇଣ୍ଡଷ୍ଟ୍ରି, ମୁଁ ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବି। ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ, ସେଗୁଡ଼ିକ ସେମାନେ ପଇସା ନେଉଛନ୍ତି ବ୍ୟାଙ୍କରୁ, କିନ୍ତୁ ସେଗୁଡ଼ିକ ସଦୁପଯୋଗ ହୋଇପାରୁନାହିଁ। ମୁଁ କୁଟୀର ଶିଳ୍ପ ଗୁଡ଼ିକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି। ସେମିତି ଯେଉଁମାନେ ପିଲାମାନେ ବେକାର ସମସ୍ୟାଟାକୁ ଦୂରୀକରଣ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସେଣ୍ଟର ଖୋଲାଯିବ।